ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଡ୍ସ ସଚେତନତାର ବାର୍ତ୍ତାକୁ ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ଡିସେମ୍ବର 1 ତାରିଖ ଶୁକ୍ରବାର ବିଶ୍ୱ ଏଡ୍ସ ଦିବସକୁ ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ ତତ୍ତ୍ୱାବଧାନରେ ବିଶ୍ୱ ଏଡ୍ସ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱ ଏଡ୍ସ ନିରାକରଣ ପାଇଁ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, କାଉନସିଲର ଅଶୋକ କୁମାର ମହାକୁଡ଼, ବ୍ଲକ ବିଡିଓ ମନୋଜ କୁମାର ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଯାଇଥିଲା। ଅତିଥିମାନଙ୍କ ଅଭିଭାଷଣରେ ଯେଉଁ ବ୍ୟକ୍ତିଙ୍କୁ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଛି, ତାଙ୍କୁ ଘୃଣା ନ କରି ତାଙ୍କର ଉତ୍ତମ ଚିକିତ୍ସା କରିବା ସହିତ ରୋଗୀଙ୍କ ସହିତ ଉତ୍ତମ ସମ୍ପର୍କ ରଖି ତାଙ୍କୁ ଉତ୍ସାହିତ କର, ଯେମିତି ଏଡ୍ସ ରୋଗଟି ସମ୍ପୂର୍ଣ୍ଣ ଭାବେ ଏଡ୍ସ ରୋଗୀଟି ଭଲ ହୋଇପାରିବ ବୋଲି ସଚେତନତା ଦେଇଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏଡ୍ସର ନିରାକରଣ ପାଇଁ ସଚେତନତା ମାଧ୍ୟମରେ ବାର୍ତ୍ତାରେ ଦ୍ୱାରା ସର୍ବସାଧାରଣମାନଙ୍କୁ ସୂଚନା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମଟି ଅନୁଷ୍ଠାନର ଅଧ୍ୟାପକ ନାଇଡୁ ମୋହନ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଡକ୍ଟର ପ୍ରବୀର କିଶୋର ପ୍ରଧାନ, ଅଧ୍ୟାପକ ଦେବୀପ୍ରସାଦ ମିଶ୍ର, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଅଧ୍ୟାପକ, ଅଧ୍ୟାପିକା, ଆଇସିଟିସି ସ୍ନେହଲତା ଏବଂ ଏନ୍ଜିଓ ଅରୁଣା ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବହୁ ସଂଖ୍ୟାରେ ଯୁବବର୍ଗ ସାମିଲ ହୋଇ ଏକ ନିରାକରଣ ଉପରେ ସଚେତନତା ରାଲି ମଧ୍ୟରେ ସହର ପରିକ୍ରମା କରି ନରସିଂହ ଦାସ ଉଚ୍ଚ ବିଦ୍ୟାଳୟ ପରିସର ଏବଂ କାଳୀମନ୍ଦିର ଛକ ପର୍ଯ୍ୟନ୍ତ ଯାଇ ସର୍ବସାଧାରଣ ବାର୍ତ୍ତା ପ୍ରଦାନ କରିଥିଲେ।
ହେ ପ୍ରଭୁ ବିଘ୍ନରାଜ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ ନୂଆ ଯୁବ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ତାରାତାରିଣୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଷଣ କରିବେ ଏଡ୍ସ ସଚେତନତା ଗୀତିନାଟ୍ୟ। ଆମର ସକଳ ସିଦ୍ଧି ପାଇଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଦେବ ମହାଦେବ କୈଳାସପତିଙ୍କୁ ସ୍ମରଣ କର।
ॐ ନମଃ ଶିବାୟ, ॐ ନମଃ ଶିବାୟ।
କରୁଛନ୍ତି ଜପ ତୁମରି ନାମ, ଶୁଣି ତୁମ ପଞ୍ଚାକ୍ଷରୀ ମନ୍ତ୍ର, ମନେ ମୋ ବଳିଛି ଶରଧା, କରିବାକୁ ମର୍ତ୍ତ୍ୟକୁଠରେ ଅବତରଣ। ତେବେ ଚାଲ ପ୍ରିୟେ। କହନ୍ତି ପାର୍ବତୀ ଆହେ ପଶୁପତି, ଆଜ ଅଟେ କେଉଁ ଦିନ? କହନ୍ତି ପାର୍ବତୀ ଆହେ ପଶୁପତି, ଆଜ ଅଟେ କେଉଁ ଦିନ? ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ, ଏଡ୍ସ ରୋଗୀଠୁ କଲେ ରକ୍ତ ଗ୍ରହଣ, ଏଡ୍ସ ରୋଗୀ ବ୍ୟବହାର କରୁଥିବା ଛୁଞ୍ଚି ଓ ରେଜର ମାନ, ଗର୍ଭବତୀ ମା ଠାରୁ ଗର୍ଭସ୍ଥ ଶିଶୁକୁ ଜାଣ, ଏଡ୍ସ ରୋଗ ହୁଏ ସଂଚରଣ।
ପ୍ରାଣଧନ, ପ୍ରାଣଧନ।
ବେଶ୍ୟାବୃତ୍ତି କରୁଥିବା ଲୋକଙ୍କଠି ଜାଣ, ଏକାଧିକ ଲୋକ ସହ ଯୌନ ସମ୍ପର୍କ ସ୍ଥାପନ, ବେଶ୍ୟାବୃତ୍ତି କରୁଥିବା ଲୋକଙ୍କଠି ଜାଣ, ମୁମ୍ବାଇ ସୁରତ ଫେରନ୍ତା ପ୍ରବାସୀଗଣ, ମୁମ୍ବାଇ ସୁରତ ଫେରନ୍ତା ପ୍ରବାସୀଗଣ,
ଏଡ୍ସ ରୋଗର କାରଣ, ପ୍ରାଣଧନ।
ଜାଣ, ଏଡ୍ସ ରୋଗୀକୁ ଘୃଣା ନ କରିବ ଜାଣ, HIV କୁ କର ନିରାକରଣ, HIV କୁ କର ନିରାକରଣ। ବେଳ ଥାଉ ଥାଉ ସାବଧାନ ହେଲେ, ବେଳ ଥାଉ ଥାଉ ସାବଧାନ ହେଲେ, ଏଡ୍ସ ହବ ଦମନ।
ଭକ୍ତଗଣ, ଭକ୍ତଗଣ।
ନାଇଁ।
ରୂପେଶ, ତଳୁ ଗୋଟେ ଯାଇ ନେଇଯାଅ। ତଳୁ ଯାଇ, ତଳୁ ଯାଇ ନେଇଯାଅ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।